Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଟାକି Government of Odisha, Department of Rural Development ତରଫରୁ। ତ ଏ ନୋଟିଫିକେସନ୍ଟି ରହିଛି ଆପଣମାନଙ୍କର ନୂଆ ରେଜୁଲେସନ୍ ନେଇକି। ତ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ କେମିତି କ'ଣ ରହିବ, ତା ସହିତ ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ଗୁଡ଼ିକ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ଫିଲ୍ଅପ୍ କରାଯିବ, ସେ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି ଚ୍ୟାନେଲକୁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ତ ଦେଖିବା ଚାଲନ୍ତୁ, ଏଇଟା ଆପଣମାନଙ୍କର ରହିଛି। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ସେ ପୋଷ୍ଟ ଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ଆପଣଙ୍କର 18 ମେରେ ନୋଟିଫିକେସନ୍ଟି ଆସିଛି। ତ ଏଇଠି ଆପଣମାନଙ୍କର ଯାହା ବି ଚେଞ୍ଜ ହେଇଛି ସବୁ ଗୁଡ଼ିକ, ସେଗୁଡ଼ିକ ମୁଁ ଆପଣମାନଙ୍କୁ କହିବି। ତ କେଉଁ କେଉଁ ପୋଷ୍ଟ ରହିବ ଏବଂ ତା ସହିତ କେଉଁ ପୋଷ୍ଟର କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଏଇଟା ସବୁ ବହୁତ ସାରା ଜିନିଷ ଲେଖା ହେଇଛି। ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ଆସୁଛି, ତ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆସୁଛି, ଗୋଟେ junior clerk, senior clerk, head clerk and head assistant, ଏଇଗୁଡ଼ିକ post ଯେଉଁ ରହିଛି ଏବଂ ଆପଣଙ୍କର junior stenographer, tracker and draughtsman। ତ ଏଇ ପୋଷ୍ଟ ଗୁଡ଼ିକ କେମିତି ମେଥଡ଼ରେ ସିଲେକ୍ସନ୍ କରାଯିବ ଏବଂ ସେଇ ଯେଉଁ ପୋଷ୍ଟ ଗୁଡ଼ିକ ସିଲେକ୍ସନ୍ କରାଯିବ, ତା ପାଇଁ ଏକ୍ଜାମ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ। ପ୍ରତିବର୍ଷ ଆପଣମାନଙ୍କର ଏଇ ପୋଷ୍ଟ ଆସିବାକୁ ଯାଉଛି। ଏଭ୍ରି ଇୟର୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି କି ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରାଯିବ, ତାଙ୍କର ବୟସ ଯେଉଁଟାକି 1 ଜାନୁଆରୀକୁ ସେ କାଉଣ୍ଟ କରୁଛି, 21ରୁ 32 ବର୍ଷ ହେବା ଦରକାର। 21ରୁ 32 ବର୍ଷ ଯେଉଁମାନେ, ସେମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ବିଷୟରେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି upper age relaxation as per government rule ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି। ତାପରେ ଦେଖିବା ଯେଉଁଟାକି ପୋଷ୍ଟର ମେନ୍ ଜିନିଷ, ଯେଉଁଟାକି ଆପଣମାନଙ୍କର ରହିଛି, କେଉଁ ପୋଷ୍ଟ ପାଇଁ କ'ଣ ଯୋଗ୍ୟତା ଦରକାର ଏବଂ କେଉଁଥିରେ କେତେ ପୋଷ୍ଟ ଆସିବ। ମାନେ ଯେତେ ପୋଷ୍ଟ ଫାଙ୍କା ଥିବ, ଜୁନିୟର କ୍ଲର୍କ କଥା କହିବା, ମିନିମମ୍ 20% ଫିଲ୍ଅପ୍ ହେବ। ମିନିମମ୍ଟା 20% ପ୍ରତିବର୍ଷ ଫିଲ୍ଅପ୍ ହେବ। ମ୍ୟାକ୍ସିମମ୍ ହେଉଛି 80% ପୋଷ୍ଟ ଫିଲ୍ଅପ୍ ହେବ, ଯେଉଁଟାକି ଜୁନିୟର କ୍ଲର୍କ ପଦବୀରେ। ଠିକ୍ ଅଛି। ତ ଆମେ ଦେଖିବା ଏଠି ଟୋଟାଲ୍ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କ ରହିଛି, ଯେଉଁଟାକି ଫାଷ୍ଟ ରହିଛି ଜୁନିୟର କ୍ଲର୍କ, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ଏକ୍ଜାମ୍ ରହିବ, ଏକ୍ଜାମ୍ ଥ୍ରୁରେ ଫିଲ୍ଅପ୍ ହେବ OSSSC ମାଧ୍ୟମରେ। ଜୁନିୟର କ୍ଲର୍କ ତାର ଯେଉଁଟାକି 80% ଅଫ୍ ଭେକେନ୍ସି, ଭେକେନ୍ସିର 80% ପିଲାଙ୍କୁ ସେମାନେ ଫିଲ୍ଅପ୍ କରିପାରିବେ। ଏଥିପାଇଁ ଯୋଗ୍ୟତା ରହୁଛି +3ରେ ଆପଣମାନେ ଆର୍ଟ୍ସ କରିଛନ୍ତି, ସାଇନ୍ସ କରିଛନ୍ତି, କମର୍ସ କରିଛନ୍ତି, କିଛି ବି କରିଛନ୍ତି, ଆପ୍ଲାଏ କରିପାରିବେ ଏବଂ ତା ସହିତ କିଛି ଇକ୍ୱିଭାଲେଣ୍ଟ ଯଦି ଅଛି, ଆପଣମାନେ ଆପ୍ଲାଏ କରିପାରିବେ ଏବଂ କମ୍ପ୍ୟୁଟର ନଲେଜ ରିକ୍ୱାୟାର୍ଡ଼ ରହୁଛି ଏଇ ପୋଷ୍ଟ ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ରହୁଛି ଆଉ ଯେଉଁ ପ୍ରମୋସନ୍ ପୋଷ୍ଟ ରହୁଛି, ସେଟା ଛାଡ଼ନ୍ତୁ। ପ୍ରମୋସନ୍ ପୋଷ୍ଟ କଥା ସେଟା ଅଲଗା। ଏଇଟା ପ୍ରମୋସନ୍ ପୋଷ୍ଟ ହେଉଛି, ସିନିୟର କ୍ଲର୍କଟା ପ୍ରମୋସନ୍ ପୋଷ୍ଟ ହେଉଛି, ହେଡ଼୍ କ୍ଲର୍କଟା ପ୍ରମୋସନ୍ ପୋଷ୍ଟ ହେଉଛି, ତାପରେ ହେଡ଼୍ ଆସିଷ୍ଟାଣ୍ଟଟା ପ୍ରମୋସନ୍ ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଟା ଜୁନିୟର ଷ୍ଟେନୋଗ୍ରାଫରଟା, ଏଇଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ରହୁଛି। ତ ଏଇଟା ଆପଣମାନଙ୍କର ଯଦି ଆପଣ +2ରେ ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ କୌଣସି ଷ୍ଟ୍ରିମ୍ରେ, ତ ଆପଣମାନେ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କ ଟାଇପ୍ ରାଇଟିଂ, ଯେଉଁଟାକି ଆପଣ ଟାଇପ୍ ରାଇଟର ଆପଣମାନେ ହୋଇଥିବା ଦରକାର, ଯେଉଁଟା ସାର୍ଟିଫିକେଟ୍ ରହିଥିବା ଦରକାର, ଯେଉଁଟାକି ମାନେ ସର୍ଟେନ୍, ଯେହେତୁ ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଷ୍ଟେନୋଗ୍ରାଫର ସର୍ଟେନ୍ ଯେଉଁ ଟାଇପିଂ ସେଟା ଆପଣଙ୍କର ରହିଥିବା ଦରକାର ସାର୍ଟିଫିକେଟ୍, ତ ଆପଣ ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜ ନିହାତି ଭାବରେ ରହିଥିବା ଦରକାର। ତାପରେ ଦେଖନ୍ତୁ, ଟ୍ରାକର। ଟ୍ରାକର ପଦବୀ ପାଇଁ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି, ଯେଉଁଟାକି ହାଇସ୍କୁଲ ପାସ୍ କରିଥିବା ଦରକାର, 10th pass କରିଥିଲେ ଆପଣ ଆବେଦନ କରିପାରିବେ ଏବଂ ତା ସହିତ ଆପଣଙ୍କର ITIରେ ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ଡ୍ରାଫ୍ଟମ୍ୟାନ୍ ଭାବରେ ହେଲା, ତ ଆପଣ କରିଥିବା ଦରକାର। ତା ସହିତ ଆପଣଙ୍କର ରହୁଛି certificate showing adequate knowledge in basic computer knowledge ରହିଥିବା ମଧ୍ୟ ଆବଶ୍ୟକ କରୁଛି। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ଡ୍ରାଫ୍ଟମ୍ୟାନ୍ ପ୍ରମୋସନ୍ ପୋଷ୍ଟ, ଏଇଟା ରହୁଛି, ଛାଡ଼ନ୍ତୁ ଏଇଟା ଇୟା କଥା। ତାପରେ ଦେଖିବା ଏହାର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ତାର କେଉଁ ପାଟର୍ନରେ ରହିବ। ତ ରିଟିନ୍ ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କର ଇଂଲିଶ ରହିବ, ଓଡ଼ିଆ ରହିବ, 100 ମାର୍କ ରହିବ ଯେଉଁଟାକି। ତାପରେ ଜେନେରାଲ ନଲେଜ ରହିବ 100 ମାର୍କ, ଟୋଟାଲ୍ 200 ମାର୍କକୁ 3 ଘଣ୍ଟା ସମୟ ରହିବ। ତାପରେ ମ୍ୟାଥମେଟିକ୍ସ ରହିବ 100 ଏବଂ କମ୍ପ୍ୟୁଟର ରହିବ 100, ଟୋଟାଲ୍ 200 କ୍ୱେଶ୍ଚନକୁ ଆପଣଙ୍କର ରହିବ 3 ଘଣ୍ଟା। ଟୋଟାଲ୍ ଆପଣଙ୍କର ଇଏ 400 ମାର୍କକୁ 6 ଘଣ୍ଟା ସମୟ ରହିବ ଏକ୍ଜାମ୍ ଟୋଟାଲ୍ ଆପଣ ଦେବାକୁ ପଡ଼ିବ। ଯେଉଁମାନେ ଏଥିରେ କ୍ୱାଲିଫାଏ କରିବେ, ସେମାନେ କମ୍ପ୍ୟୁଟରର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବେ, ଯେଉଁଟାକି ମ୍ୟାକ୍ସିମମ୍ 50 ମାର୍କ ରହିବ, ଘଣ୍ଟେ ସମୟ ରହିବ। ତା ଡିଟେଲ୍ସ ଆପଣଙ୍କୁ ଏଠି ଦିଆଯାଇଛି। ଦେଖ, ଲେଖା ହେଇଥିବ, standard examination shall be equivalent to that the secondary school examination. Those who will qualify the written test shall be called the practical skill test. Practical skill test shall be qualifying nature. Practical skill test qualify nature ରହିବ। ଯଦି ଆପଣଙ୍କର ଯେଉଁ ରହିବ ଇଂଲିଶ ଆଉ ଓଡ଼ିଆ 100 ମାର୍କ, ଇଂଲିଶରେ 50 ମାର୍କ ରହିବ, ଓଡ଼ିଆରେ 50 ମାର୍କ ରହିବ। ଇଂଲିଶରେ ଏଇସବୁ ରହିବ ଆପଣଙ୍କର, ଭାର୍ବ ରହିବ, ଟେନ୍ସ ରହିବ, ମୋଡାଲ ରହିବ, ଆକ୍ଟିଭ୍ ଭଏସ୍, ପସିଭ୍ ଭଏସ୍ ରହିବ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ରହିବ, କନେକ୍ଟର ଟାଇପ୍ ଅଫ୍ ସେଣ୍ଟେନ୍ସ ରହିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରହିବ, କମ୍ପାରିଜନ୍ ରହିବ। ତାପରେ ଆର୍ଟିକିଲ୍, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍ ରହିବ, ଅନସିନ୍ ପେସେଜ ରହିବ, କମ୍ପ୍ରିହେନ୍ସିଭ୍ ରହିବ, ଯେଉଁଟାକି ଏସେ ରାଇଟିଂ, ଯେଉଁଟାକି କୌଣସି ଟପିକ୍ରୁ ଏସେ ଲେଖିବାକୁ ପଡ଼ିବ, ଲେଟର୍ ମଧ୍ୟ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଓଡ଼ିଆରେ ଆପଣଙ୍କୁ 50 ମାର୍କ ରହିବ, ବାକ୍ୟ ରୂପାନ୍ତର ରହିବ, ଶବ୍ଦ ରୂପାନ୍ତର, ବିଶେଷରୁ ବିଶେଷଣ, ବିଶେଷରୁ ବିଶେଷ୍ୟ, ସନ୍ଧି ରହିବ, ସମାସ ରହିବ। ଠିକ୍ ଅଛି, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏ ପ୍ରିପାରେସନ୍ କରି ରଖିଥାନ୍ତୁ, କାମରେ ଆସିବ। ବିପରୀତ ଶବ୍ଦ, ପ୍ରତିଶବ୍ଦ, ଅଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦ, ରୂଢ଼ି, ଲୋକବାଣୀ, କୃଦନ୍ତ, ତଦ୍ଧିତ, ବିରାମ ଚିହ୍ନ, ଏଗୁଡ଼ିକ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, କମ୍ପୋଜିସନ୍ ଯେଉଁଟା ଆପଣଙ୍କର ରହୁଛି, ଆପଣଙ୍କର ଲେଖିବାକୁ ପଡ଼ିବ, ଯେଉଁଟାକି ବିଷୟବସ୍ତୁ କୌଣସି 250ଟା ଶବ୍ଦରେ ଲେଖିବାକୁ ପଡ଼ିବ କିମ୍ବା ସରକାରୀ ବ୍ୟବସାୟୀ ପତ୍ର ଲେଖିବାକୁ ପଡ଼ିବ। ଆଉ ତାପରେ ଅନୁଚ୍ଛେଦ ଆପଣଙ୍କର ଇଂରାଜୀ ଅନୁବାଦକୁ ଅନୁବାଦ କରିବାକୁ ପଡ଼ିବ। 100ଟି ଶବ୍ଦ ବିଶିଷ୍ଟ ଏକ ଇଂରାଜୀ ଅନୁଚ୍ଛେଦକୁ ଓଡ଼ିଆରେ ଅନୁବାଦ କରିବାକୁ ପଡ଼ିବ। ହେଲା, ଇଂରାଜୀରୁ ଓଡ଼ିଆକୁ ଅନୁବାଦ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଯେଉଁଟାକି ରହୁଛି କ'ଣ, ଅନସିନ୍ ପେସେଜ ରହିବ, ଏଇଟା ଆପଣଙ୍କର 10 ମାର୍କ ରହିବ। ତାପରେ ଜେନେରାଲ ନଲେଜ ଦେଖନ୍ତୁ, ଜେନେରାଲ ନଲେଜରେ ଆପଣଙ୍କର ସବୁ ଟାଇପ୍ର ରହିବ, ଇଭେଣ୍ଟ, ହିଷ୍ଟ୍ରିକାଲ ଇଭେଣ୍ଟ ହେଉ, ପର୍ସନାଲିଟି ହେଉ, ଜିଓଗ୍ରାଫିକାଲ ଫ୍ୟାକ୍ଟ ପ୍ଲେସ୍ ହେଉ, state, countries, institution with headquarter ହେଉ, ବୁକ୍ ଅଥର ହେଉ, ସାଇଣ୍ଟିଫିକ୍ ଫ୍ୟାକ୍ଟ ଆଣ୍ଡ ଡିସ୍କଭର ହେଉ, ଏଗୁଡ଼ିକ ଆପଣଙ୍କର ସବୁ ରହିବ। ତାପରେ ଆପଣଙ୍କର କ'ଣ ରହିବ ଦେଖନ୍ତୁ, ସାଇନ୍ସରୁ ଆସିବ, କରେଣ୍ଟ ଇଭେଣ୍ଟରୁ ଆସିବ, ମ୍ୟାଚିଂ କ୍ୱେଶ୍ଚନ୍, ମିସଲେନିୟସ୍ କ୍ୱେଶ୍ଚନ୍ ଆସିବ। ତାପରେ ମ୍ୟାଥମେଟିକ୍ସ ଦେଖନ୍ତୁ, ଆପଣଙ୍କ ନମ୍ବର ସିଷ୍ଟମ୍ ରହିବ, HCF LCM ରହିବ, ଠିକ୍ ଅଛି, ସ୍କୋୟାର ସ୍କୋୟାର ରୁଟ୍ ରହିବ, କ୍ୟୁବ୍ କ୍ୟୁବ୍ ରୁଟ୍ ରହିବ, ପରସେଣ୍ଟେଜ ଆଭରେଜ ରହିବ, ସିମ୍ପଲ୍ କମ୍ପାଉଣ୍ଡ ରହିବ, ପ୍ରଫିଟ୍ ଲସ୍ ଡିସକାଉଣ୍ଟ ରହିବ, ପାର୍ଟନରସିପ୍ ରହିବ, ଏଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ। ରେସିଓ ପ୍ରପୋର୍ସନ୍ ରହିବ, ଏଗୁଡ଼ିକ ଆପଣଙ୍କର ରହିବ। ହେଲା, ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ କ'ଣ ଦେବେ? ଏମ୍ ଯେଉଁଟାକି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ 100 ମାର୍କର। ଏଇଟା ଆପଣଙ୍କର ରହିଛି, ଯେଉଁଟାକି MS window ଯେଉଁଟାକି ରହିବ, MS Word, PowerPoint, Excel ଏସବୁ ଆପଣଙ୍କର ରହିବ। ଠିକ୍ ଅଛି, ଆକ୍ସେସ୍ ରହିବ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଏଇଟା ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ର 100 ମାର୍କ ରହିବ। ହେଲା, ଏଇଟା କେଉଁ ପୋଷ୍ଟ ପାଇଁ? ସବୁ ପୋଷ୍ଟ ପାଇଁ ନୁହେଁ। ଏଇଟା ଆପଣଙ୍କର ଲେଖା ହେଇଥିବ, ଲେଖା ଦେଖନ୍ତୁ। ଏଟା ଦେଖନ୍ତୁ, ଜୁନିୟର କ୍ଲର୍କ, ଯେଉଁମାନେ ଜୁନିୟର କ୍ଲର୍କ ଦେବେ ସେମାନେ ହିଁ ଏଇ ଏକ୍ଜାମଟାକୁ ଦେବେ। ଏଇଟା ଜୁନିୟର କ୍ଲର୍କ ପିଲାମାନଙ୍କ ପାଇଁ, ଯେଉଁମାନେ ଜୁନିୟର କ୍ଲର୍କ ଦେବେ। ଠିକ୍ ଅଛି, ତାପରେ ପ୍ରାକ୍ଟିକାଲ ସ୍କିଲ୍ରେ 50 ମାର୍କ ରହିବ, ଯେଉଁଟାକି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ରହିବ, MS ward ରହିବ, MS power point ରହିବ, ତାପରେ ଏକ୍ସେଲ୍ ରହିବ, ଆକ୍ସେସ୍ ରହିବ, ଏଗୁଡ଼ିକ ରହିବ। ଠିକ୍ ଅଛି, ତାପରେ ଦେଖ, ଜୁନିୟର ଷ୍ଟେନୋଗ୍ରାଫର ମଧ୍ୟ ସେମିତି ରହୁଛି। ଜୁନିୟର ଷ୍ଟେନୋଗ୍ରାଫର ଇଂଲିଶ ଓଡ଼ିଆ 50 ମାର୍କ ରହିବ, ଅବଜେକ୍ଟିଭ୍ ଜେନେରାଲ ନଲେଜ 50 ମାର୍କ ରହିବ, 100 ମାର୍କକୁ 2 ଘଣ୍ଟା ରହିବ ଏବଂ objective mathematics, basic computer skill 50 50 ରହିବ, ସିଏ ମଧ୍ୟ 100 କ୍ୱେଶ୍ଚନକୁ 200 2 ଘଣ୍ଟା ରହିବ। ଟୋଟାଲ୍ 200 ମାର୍କକୁ 4 ଘଣ୍ଟା ସମୟ ରହିବ। ତାପରେ ଇଆର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେଉଛି 25 25 50, ଓଡ଼ିଆ ଇଂଲିଶରେ ରହୁଛି 25 ମାର୍କ, ତାପରେ ସର୍ଟ ହ୍ୟାଣ୍ଡ ରହୁଛି 25 ମାର୍କ ଏବଂ ପ୍ରାକ୍ଟିକାଲ କମ୍ପ୍ୟୁଟର ସ୍କିଲ୍ ରହୁଛି 50 ମାର୍କ। ଟୋଟାଲ୍ 100 ମାର୍କକୁ ଆପଣଙ୍କୁ 2 ଘଣ୍ଟା ସମୟ ରହିବ। ଠିକ୍ ଅଛି, ୟାର ମଧ୍ୟ ଡିଟେଲ୍ସ ସିଲାବସ୍ ମଧ୍ୟ ମେନସନ୍ କରାଯାଇଛି, ଆପଣମାନେ ଦେଖିପାରିବେ। ଏଇଟା ଆପଣଙ୍କର ନୂଆ ଆସିଛି, ତ ନିହାତି ଭାବରେ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ। ପ୍ରତିବର୍ଷ ଆପଣଙ୍କର ପାଖାପାଖି 20%ରୁ ଆରମ୍ଭ କରି 80% ପିଲାଙ୍କୁ ସେମାନେ ଦେବେ ପୋଷ୍ଟିଂ, ଯେଉଁଟାକି ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ଆପଣଙ୍କ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ପାଇପାରିବେ। ତ ନିହାତି ଭାବରେ ଆପଣ ଜାଣି ରଖିବା ଦରକାର ଏ ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପାଟର୍ନ କ'ଣ ରହୁଛି ଏବଂ କେଉଁମାନେ ଆବେଦନ କରିପାରିବେ। ଡିଟେଲ୍ସ ସବୁ ବିଷୟ ପ୍ରଦାନ କରିଥିବି। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ OSSSC ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, OSSSCର ମଧ୍ୟ ଏମିତି ଆପଣଙ୍କୁ ପାଟର୍ନ ଦେଖିବାକୁ ମିଳୁଛି। ତ ନିହାତି ଭାବରେ OSSC preparation କରୁଛନ୍ତି ଯଦି, ତ ଆପଣମାନେ ଆମ PO ଏବଂ ଜୁନିୟର ଆସିଷ୍ଟାଣ୍ଟ ବ୍ୟାଚ୍ରେ ଜଏନ୍ ହୋଇପାରିବେ। PO and junior assistant ବ୍ୟାଚ୍ରେ ଜଏନ୍ ହୋଇପାରିବେ। ମାତ୍ର 99 ଟଙ୍କା ଦେଇକି ଆପଣମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। 99 ଟଙ୍କା, 59 ରୁପିଜ୍। ଠିକ୍ ଅଛି, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ଜିନିଷ ସେଠି ପାଇପାରିବେ। 7894282078, ଏଇ ନମ୍ବର ଆପଣମାନେ ପେମେଣ୍ଟ କରିକି ମୋତେ ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେବେ, ମୁଁ ଆପଣଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ଗ୍ରୁପ୍ର ଡିଟେଲ୍ସ ଆପଣମାନେ ମଧ୍ୟ ଜାଣିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହିଲି।